ଶୀତ ଦିନରେ ପିଅନ୍ତୁ ସବୁଠାରୁ ହେଲ୍ଦି ଡ୍ରିଙ୍କ ବିଟ୍ ରୁଟ୍ ଜୁସ୍। ଏହି ଜୁସ୍ଟିକୁ ପିଇଲେ ସ୍କିନ୍, ହେୟାର, ଇମ୍ୟୁନିଟି, ଡାଇଜେସନ ପାଇଁ ବହୁତ ହି ଭଲ ହୋଇଥାଏ। ଜୟ ଜଗନ୍ନାଥ, ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ହେଲ୍ଦି ଜୁସ୍। ବିଟ୍ ରୁଟ୍ ଜୁସ୍ ବନେଇବା ପାଇଁ ମୁଁ ଏଠି ଗୋଟେ ବିଟ୍ ନେଇଛି ଆଉ ଗୋଟେ ଗାଜର ନେଇଛି। ପ୍ରଥମେ ଚାଲନ୍ତୁ ବିଟ୍ ଆଉ ଗାଜରଟିକୁ କଟିଂ କରିଦେବା। ପ୍ରଥମେ ତାର ଦୁଇ ପଟ ସାଇଡକୁ କାଟି ନେବେ। ତାପରେ ଗୋଟେ ପିଲର ସାହାଯ୍ୟରେ ଏହିପରି ଭାବରେ ବିଟ୍ର ଚୋପାଟିକୁ ପିଲ୍ କରିନେବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ପିଲ୍ କରୁଛି, ଆପଣମାନେ ଠିକ୍ ସେଇଭଳି ଭାବରେ ଚୋପାଟିକୁ ପିଲ୍ କରିନେବେ। ଆପଣମାନଙ୍କୁ ଅନୁରୋଧ, ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୋତେ ଖୁସି ଲାଗିବ, ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଦେଖନ୍ତୁ, ମୁଁ ବିଟ୍ଟିରୁ ସବୁ ଚୋପା ଗୁଡ଼ିକୁ ପିଲ୍ କରିନେଇଛି। ଏବେ ଚାଲନ୍ତୁ ବିଟ୍ଟିକୁ ଏହିପରି ଭାବରେ କାଟି ନେବା। ଦେଖନ୍ତୁ, ଏଇଭଳିଆ ଦୁଇ ଖଣ୍ଡ କରିନେବେ। ତାପରେ ଏହିପରି ଭାବରେ ସରୁ ସରୁ କରିକି କାଟି ନେବେ। ଯଦି ଆମେ ବିଟ୍ଟିକୁ ଛୋଟ ଛୋଟ ସାଇଜ୍ କରିକି କାଟିବା, ତାହେଲେ ଆମେ ଗ୍ରାଇଣ୍ଡିଙ୍ଗ କରିବା ସମୟରେ ଭଲ ଭାବରେ ଜୁସ୍ଟି ଆମର ବନିଯିବ। ଏବେ ଅନ୍ୟ ପିସ୍ଟିକୁ କାଟି ନେବା। ଦେଖନ୍ତୁ, ଆମର ବିଟ୍ଟି ବଢ଼ିଆ ଭାବରେ କଟିଂ ହେଇଯାଇଛି। ଏବେ ଗୋଟେ ପ୍ଲେଟରେ ରଖିଦେବା। ଏବେ ଚାଲନ୍ତୁ ସେହିପରି ଭାବରେ ଗାଜରଟିକୁ ବି କାଟି ନେବା। ପ୍ରଥମେ ଗାଜରର ଦୁଇ କଡ଼ ସାଇଡକୁ କାଟି ନେବେ। ଏବେ ପିଲର ସାହାଯ୍ୟରେ ଗାଜରଟିକୁ ପିଲ୍ କରିଦେବେ। ମୁଁ ଯେଉଁଭଳି ଭାବରେ ବନଉଛି, ଆପଣ ଠିକ୍ ସେଇଭଳି ଭାବରେ ବନେଇବେ। ଦେଖନ୍ତୁ, ମୁଁ ଗାଜରଟିରୁ ସବୁ ଚୋପା ଗୁଡ଼ିକୁ ପିଲ୍ କରିନେଇଛି। ଏବେ ଚାଲନ୍ତୁ ଗାଜରଟିକୁ ଛୋଟ ଛୋଟ ସାଇଜ୍ କରିକି କାଟି ନେବା। ଆପଣମାନେ ଚାହିଁଲେ ଏଇ ଜୁସ୍ଟିକୁ ସପ୍ତାହକୁ ଦୁଇଥର ପିଇପାରିବେ, ଯାହା ଆମ ଦେହ ପାଇଁ ବହୁତ ହି ଭଲ ହୋଇଥାଏ। ଦେଖନ୍ତୁ, ଏହିପରି ଭାବରେ ଛୋଟ ଛୋଟ ସାଇଜ୍ କରିକି କାଟି ନେବେ। ଦେଖନ୍ତୁ, ଆମର ଗାଜରଟି ବଢ଼ିଆ ଭାବରେ କଟିଂ ହେଇଯାଇଛି। ଏବେ ଗାଜରଟିକୁ ପ୍ଲେଟରେ ରଖିଦେବା। ଦେଖନ୍ତୁ, ଆମର ଗାଜର ଆଉ ବିଟ୍ଟି କଟିଂ ହୋଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ବିଟ୍ ରୁଟ୍ ଜୁସ୍ ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ମିକ୍ସିଂ ଜାର୍। ସେଥିରେ କାଟି ରଖିଥିବା ବିଟ୍ ରୁଟ୍ ଆଉ ଗାଜରକୁ ଆମେ ଦେଇଦେବା। ମୁଁ ପ୍ରଥମରୁ ଗାଜର ଆଉ ବିଟ୍କୁ ଭଲ ଭାବରେ ଧୋଇ ନେଇଥିଲି। ଏବେ ସେଥିରେ ହାଫ୍ ଇଞ୍ଚ ଅଦା ଦେଇଦେବା। ଅଳ୍ପ ଦେଇଦେବା ଆମେ ପୋଦିନା ପତ୍ର। ଏବେ ସେଥିରେ ଫାଳେ ଲେମ୍ବୁ ରସ ଦେଇଦେବା। ସେଥିରେ ଗୋଟେ ଚାମଚ ଦେଇଦେବା ହନି ବା ମହୁ। ଏବେ ସେଥିରେ ଗୋଟେ ଗ୍ଲାସ ପାଣି ଆଡ୍ କରିବା। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ଗୋଟେ ସ୍ମୁଥ ପେଷ୍ଟ ପ୍ରସ୍ତୁତ କରିଦେବା। ଏବେ ଦେଖନ୍ତୁ, ମୁଁ ବଢିଆ ଭାବରେ ବିଟରୁଟଟିକୁ ବଢିଆ ଭାବରେ ଜୁସ୍ କରିଦେଇଛି। ଏବେ ଚାଲନ୍ତୁ ଏହାକୁ ଷ୍ଟ୍ରେନ୍ କରିଦେବା। ଜୁସ୍ଟିକୁ ଷ୍ଟ୍ରେନ୍ କରିବା ପାଇଁ ମୁଁ ଏଠି ଗୋଟେ ଷ୍ଟ୍ରେନର ନେଇଯାଇଛି। ଏବେ ସେଇ ଷ୍ଟ୍ରେନରରେ ଆମେ ଷ୍ଟ୍ରେନ୍ କରିନେବା। ଏବେ ଏହାକୁ ଭଲ ଭାବରେ ଗୋଟେ ଚାମଚ ସାହାଯ୍ୟରେ ଏହିପରି ଭାବରେ ପ୍ରେସ୍ କରିକି ଜୁସ୍ ଗୁଡ଼ିକୁ ବାହାର କରିଦେବା। ଦେଖନ୍ତୁ, ମୁଁ ସବୁ ଜୁସ୍ ଗୁଡ଼ିକୁ ଷ୍ଟ୍ରେନ୍ କରିନେଇଛି। ଏଇ ଯୋଉ ବଳିଥିବା ଏଇ ଖଦଡ଼ ଅଂଶଟିକୁ ଆମେ ଜମାରୁ ଫୋପାଡ଼ିବାନି। ଏଇ ଖଦଡ଼ ଅଂଶଟିକୁ ଆମେ ଯେକୌଣସି ତରକାରୀରେ ବି ବ୍ୟବହାର କରିପାରିବା। ଏବେ ଦେଖନ୍ତୁ, ଆମର ଜୁସ୍ଟି ପୁରାପୁରି ରେଡି ହେଇଯାଇଛି। ଏବେ ଚାଲନ୍ତୁ ଏଇ ଜୁସ୍ଟିକୁ ଆମେ ସର୍ଭ କରିଦେବା। ଏବେ ଦେଖନ୍ତୁ, ବନିଗଲା ଆମର super tasty healthy beetroot juice। ଚାଲନ୍ତୁ ଏହାକୁ ଟିକେ ଗାର୍ନିଶ କରିଦେବା। କିଛି ପୁଦିନା ପତ୍ର ଦେଇଦେବା। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ବିଟ୍ ରୁଟ୍ ଜୁସ୍ର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.